ସମସ୍ତଙ୍କୁ ନମସ୍କାର। ଆଜି ଆମେ ଶିଖିବା ବହୁମୂତ୍ର ରୋଗ ପାଇଁ କିଛି ପ୍ରକ୍ରିୟା। ଏଥିରେ ଆମେ ଶିଖିବା ଯୋଗ ମୁଦ୍ରା ଦୁଇ ପ୍ରକାରର, ମଣ୍ଡୁକାସନ ଆଉ କୁର୍ମାସନ। ତ ଯୋଗ ମୁଦ୍ରା ପାଇଁ ଆମେ ପ୍ରଥମେ ଯୋଗ ମୁଦ୍ରା 1 ପାଇଁ କରିବା। ପଦ୍ମାସନରେ ଆମେ ବସିଯିବା। ଡାହାଣ ପାପୁଲିକୁ ପ୍ରଥମେ ନାଭି ଉପରେ ରଖନ୍ତୁ, ତାପରେ ବାମ ପାପୁଲିକୁ ଡାହାଣ ହାତ ଉପରେ ରଖିବା ଏବଂ ତାପରେ ଶ୍ୱାସକୁ ଛାଡ଼ୁଥିବା ଅବସ୍ଥାରେ ଆଗ ଆଡ଼କୁ ନଇଁ ଭୂମିରେ ଥୋଡ଼ିକୁ ଲଗାଇବା, ଦୃଷ୍ଟି ସାମ୍ନାକୁ ରଖିବା, ଶ୍ୱାସ ଭିତରକୁ ନେଉଥିବା ଅବସ୍ଥାରେ ଫେରି ଆସିବା। ଏଇଟାକୁ ଆମେ 4ରୁ 5 ଥର କରିପାରିବା। ପେଟ ପାଇଁ ଏଇଟା ଏକ ଉତ୍ତମ ଆସନ। ଜଠରାଗ୍ନିକୁ ପ୍ରଦୀପ୍ତ କରେ ଏବଂ ଗ୍ୟାସ୍, ବଦହଜମି, କବ୍ଜା ଆଦିକୁ ନିବୃତ୍ତ କରେ, ପାନକ୍ରିଆଜକୁ କ୍ରିୟାଶୀଳ କରିଥାଏ ଏବଂ ବହୁମୂତ୍ର ରୋଗକୁ ଏଇଟା ନିୟନ୍ତ୍ରଣ କରିଥାଏ। ଯୋଗ ମୁଦ୍ରା ପ୍ରକାର 2। ବର୍ତ୍ତମାନ ପଦ୍ମାସନରେ ବସିଯିବା ଏବଂ ହାତକୁ ଆମେ ପଛପଟକୁ ଏଠି ଆମେ ନେବା। ଡାହାଣ ହାତ ଦ୍ୱାରା ବାମ ହାତର ମଣିବନ୍ଧକୁ ଧରିବା। ଶ୍ୱାସକୁ ଛାଡ଼ୁଥିବା ଅବସ୍ଥାରେ ଆଗ ଆଡ଼କୁ ନଇଁ ଥୋଡ଼ିକୁ ଭୂମି ଉପରେ ସ୍ପର୍ଶ କରାଇବା। ଦୃଷ୍ଟି ଆମର ସାମ୍ନାକୁ ରହିବ। ଏଇଟା ଆମେ ଯୋଗ ମୁଦ୍ରା 1ର ସମ୍ପୂର୍ଣ୍ଣ ଲାଭ ଆମେ ଏଇଠି ପାଇଥାଉ। ବର୍ତ୍ତମାନ କରିବା ପରବର୍ତ୍ତୀ ଆସନ ମଣ୍ଡୁକାସନ। ମଣ୍ଡୁକାସନ ମଧ୍ୟ ଦୁଇ ପ୍ରକାରର ଅଛି। ମଣ୍ଡୁକାସନ ପ୍ରକାର 1, ବଜ୍ରାସନରେ ବସିଯିବା। ବାମ ହାତକୁ ନାଭି ଉପରେ, ତା ଉପରେ ଡାହାଣ ହାତକୁ ରଖିବା। ନିଶ୍ୱାସକୁ ବାହାରକୁ ଛାଡ଼ି ଆଗ ଆଡ଼କୁ ନଇଁବା ଏବଂ ଦୃଷ୍ଟି ସାମ୍ନାକୁ ରଖିବା। ଏହାଦ୍ୱାରା ଆମର ସ୍ପାଇନାଲ କର୍ଡ଼କୁ ବହୁତ ସକ୍ରିୟ ରଖିଥାଏ, ଆଗ୍ନାଶୟକୁ ସୁସ୍ଥ ରଖିଥାଏ। ଏହା ଇନ୍ସୁଲିନ୍ ଅଧିକ ମାତ୍ରାରେ ତିଆରି ହୁଏ, ଏଣୁ ଡାଇବେଟିସ୍ ଦୂର କରିବାରେ ଏଇଟା ବହୁତ ସହାୟକ। ଉଦର ରୋଗ ପାଇଁ ଏଇଟା ବହୁତ ଉପଯୋଗୀ। ହୃଦୟ ରୋଗ ପାଇଁ ମଧ୍ୟ ଏଇଟା ଲାଭଦାୟକ। ବର୍ତ୍ତମାନ ଧୀରେ ଧୀରେ ଉପରକୁ ଉଠିବା। ମଣ୍ଡୁକାସନ ପ୍ରକାର 2, ହାତକୁ ଆମର ଏମିତି ମୁଠା କରିବା, ବୁଢ଼ା ଆଙ୍ଗୁଳିକୁ ଭିତରେ ଆଉ ତା ଉପରେ ଚାରୋଟି ଆଙ୍ଗୁଳିକୁ ବନ୍ଦ କରି ଏହି ପ୍ରକାରର ଠିକ୍ ନାଭିରେ ସ୍ପର୍ଶ କରାଇବା, ଆଗ ଆଡ଼କୁ ନଇଁବା, ପୁଣି ସେମିତି ଆଗ ପଟକୁ ଦେଖିବା। ଏଇଟା ମଣ୍ଡୁକାସନର ପ୍ରକାର 2। ଏବେ ଆମେ ଶେଷ ଆସନ କରିବା, ଯେଉଁଟାକି କୁର୍ମାସନ। କୁର୍ମାସନ ପାଇଁ ଆମେ ପ୍ରଥମେ ବଜ୍ରାସନରେ ବସିଯିବା ଆଉ ଆମର କହୁଣୀକୁ ନେଇ ନାଭିରେ ସ୍ପର୍ଶ କରାଇବା ଆଉ ମୁଠାକୁ ଉପର ପଟକୁ ରଖିବା। ଧୀରେ ଧୀରେ ଆଗକୁ ନଇଁ ଆମେ ଆଗ ଆଡ଼କୁ ଦୃଷ୍ଟି ରଖିବା। ଏହାକୁ କୁହାଯାଏ କୁର୍ମାସନ। ତ ଆଜି ଆମେ କିଛି ଶିଖିଲେ ବହୁମୂତ୍ର ରୋଗ ପାଇଁ କିଛି ଯୋଗ। ଯେଉଁମାନଙ୍କୁ ଏଇ ରୋଗ ଅଛି ସେମାନେ କରିବେ ତାହା ନୁହଁ, ଏହା ସମସ୍ତେ କରିବା କଥା। ଏହା କରିବା ଦ୍ୱାରା ଆମକୁ ସେଇ ବହୁମୂତ୍ର ରୋଗ ମଧ୍ୟ ଭବିଷ୍ୟତରେ କେବେ ହେବାର ସମ୍ଭାବନା ନଥାଏ। ତ ଆଜି ଆମେ ଶିଖିଲେ ଯୋଗ ମୁଦ୍ରା ପ୍ରକାର 1, ପ୍ରକାର 2, ମଣ୍ଡୁକାସନ ସେମିତି ପ୍ରକାର 1 ଆଉ ପ୍ରକାର 2। ଶେଷରେ ଆମେ ଶିଖିଲେ କୁର୍ମାସନ ପ୍ରକାର 1, ପ୍ରକାର 2। ତେବେ ଆଜି ପାଇଁ ଏତିକି। ନମସ୍କାର।